କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମା ମଙ୍ଗଳାଙ୍କ ପୀଠ। ଓଡ଼ିଶାରେ ରହିଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରୁ କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ହେଉଛି ପ୍ରମୁଖ ଶକ୍ତିପୀଠ। ମା ମଙ୍ଗଳା କାହିଁ କେଉଁ ଆବାହନ କାଳରୁ କାକଟପୁରରେ ଅଧିଷ୍ଠିତ ହୋଇ ଆସୁଛନ୍ତି। ମା ମଙ୍ଗଳା ହେଉଛନ୍ତି ଆଦିମାତା ଏବଂ ମା ମଙ୍ଗଳାଙ୍କ ଦ୍ୱାରା ହିଁ ସୃଷ୍ଟିର ସଂରଚନା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହ ମା ମଙ୍ଗଳା ମନ୍ଦିର ଜଡ଼ିତ ହୋଇ ରହିଛି। କାକଟପୁରରେ ମା ମଙ୍ଗଳାଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ। ପର୍ବପର୍ବାଣୀ ପାଳନ ହେବା ସହିତ ମା ମଙ୍ଗଳାଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ମାଙ୍କ ଅନେକ ପର୍ବପର୍ବାଣୀ ସମୟରେ କିଛି ପାରମ୍ପରିକ ବେଶ ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟ ସମୟରେ ମା ମଙ୍ଗଳାଙ୍କ ପୂଜା ପଣ୍ଡା ସେବକମାନେ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସଜେଇ ଦେଇଥାନ୍ତି। ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ଚନ୍ଦନ ବେଶ ହୋଇଥାଏ। ଏହି ଦିନ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ସରିବା ପରେ ମାଙ୍କ ମୁଖାରବିନ୍ଦକୁ ଚନ୍ଦନରେ ସଜ୍ଜିତ କରାଯାଇଥାଏ। ଏହାକୁ ଦର୍ଶନ ନିମନ୍ତେ ମା ମଙ୍ଗଳାଙ୍କ ଭକ୍ତମାନେ ବହୁ ଦୂରରୁ ପାଛୋଟି ହୋଇ ଆସନ୍ତି। ସେହିଭଳି ଏକ ବିରଳ ବେଶ ହେଉଛି ମା ମଙ୍ଗଳାଙ୍କ ପଦ୍ମବେଶ। ଏହି ବେଶଟି ଅତି ବିରଳ ହୋଇଥାଏ। ଏହି ବେଶରେ ମାଙ୍କୁ ପଦ୍ମଫୁଲରେ ସଜେଇ ଦିଆଯିବା ସହିତ ମୁଖରେ ପାଟ ସୂତାରେ ଏବଂ ଜରି ସୋଲରେ ପ୍ରସ୍ତୁତ ମୁଖ ପଦ୍ମ ମାଙ୍କ ମୁହଁରେ ଲାଗି କରାଯାଇଥାଏ। ଏହି ବେଶରେ ମା ବେଶ ସୁନ୍ଦର ଦେଖାଯାଇଥାନ୍ତି। ଏହି ବିରଳ ବେଶରେ ମା ମଙ୍ଗଳାଙ୍କୁ ସଜେଇ ଦିଆଯାଇଥିଲା। ଏହି ବେଶକୁ ଶତାଧିକ ଭକ୍ତ ଦର୍ଶନ କରି ମାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।